କାମାକ୍ଷାନଗର ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ଯକ୍ରମ କରାଯାଇଛି। ବର୍ତ୍ତମାନ ପ୍ରଶାସନ ଦ୍ବାରା ଭୋଟର ତାଲିକାରେ ନାମ ସଂଶୋଧନ, ନାମ ଯୋଗ, ନାମ ବିୟୋଗ ଚାଲିଛି। ତାହା ସଠିକ୍ ଭାବେ ଚାଲିଛି କି ନାହିଁ ତାହାର ତଦାରଖ କରିବେ ବୁଥ୍ ସଭାପତି ତଦାରଖ କରିବେ। ବୁଥ୍ କିପରି ସଶକ୍ତିକରଣ କରାଯିବ, ପ୍ରତ୍ୟେକ ବୁଥରେ କିପରି ଭାରତୀୟ ଜନତା ପାର୍ଟି ଜିତିବ ସେଥିପାଇଁ ଗୁପ୍ତମନ୍ତ୍ରଣା ଦିଆଯାଇଛି। ଉକ୍ତ କାର୍ଯ୍ଯକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ଯକାର୍ଯକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଏବଂ ବିଭୁତି ପ୍ରଧାନ, ଜିଲ୍ଲା ସୋସିଆଲ ମିଡିଆ ଇନଚାର୍ଜ ସରୋଜକାନ୍ତ ବେହେରା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ବାଳ ଏବଂ ଶିଶିରକାନ୍ତ ନାୟକ, ସମସ୍ତ ମଣ୍ଡଳ ସଭାପତି ଏବଂ 305 ବୁଥର ସଭାପତିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।